ସିରିଡ଼ି ସାଇବାବାଙ୍କ ପାଲିଙ୍କି ଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶୋଭାଯାତ୍ରା ମୁଣ୍ଡମାଳ ସିରିଡ଼ି ସାଇ ପ୍ରାଙ୍ଗଣରୁ ବାହାରି ଦଳା ଗ୍ରାମ ରାମନବମୀ ମଣ୍ଡପ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରିବା ସହିତ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ପାଲିଙ୍କି ଯାତ୍ରାରେ ଯୋଗଦାନ କରି ବାବାଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଜତ ପ୍ରଧାନ ସଭାପତି, ବସନ୍ତ ରାଉତ ସମ୍ପାଦକ, ଅଯୋଧ୍ୟା ଜେନା ଉପସଭାପତି, ଅଜୟ ମୁଦୁଲି କୋଷାଧ୍ୟକ୍ଷ ଏବଂ ଟ୍ରଷ୍ଟର ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।